ବନ୍ଧାକୋବି ମଞ୍ଚୁରିଆନ୍ ବନେଇବା ପାଇଁ ମୁଁ ବନ୍ଧାକୋବି, ତିନି ପ୍ରକାର କଲର୍ର କ୍ୟାପ୍ସିକମ୍ ଆଉ ସ୍ପ୍ରିଙ୍ଗ ଅନିଅନ୍ ନେଇଛି। ମୋ ପାଖରେ ତିନି ପ୍ରକାର କଲର୍ର କ୍ୟାପ୍ସିକମ୍ ଆଭେଲେବୁଲ୍ ଥିଲା, ତ ସେଥିପାଇଁ ମୁଁ ନେଇଛି। ଯଦି ଆପଣଙ୍କ ପାଖରେ ଖାଲି ଗ୍ରୀନ୍ କ୍ୟାପ୍ସିକମ୍ ଅଛି, ଆପଣ ସେଇଟା ୟୁଜ୍ କରିପାରିବେ। ଗୋଟେ ରସୁଣର ଚୋପା ଛଡ଼େଇକି ନେଇଛି, ଗୋଟେ ପିସ୍ ଅଦା, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ଚାରିଟା କଞ୍ଚା ଲଙ୍କା ନେଇଛି। ଆମେ ବନ୍ଧାକୋବିରୁ କିଛି କାଟିକି ଗ୍ରେଟ୍ କରିନେବା। ଛୁରୀରେ ମଧ୍ୟ ବନ୍ଧାକୋବିକୁ ପୁରା ଛୋଟ ଛୋଟ କରି କାଟିପାରିବେ। ଏଠି ମୁଁ 2 କପ୍ ପାଖାପାଖି ବନ୍ଧାକୋବି ଗ୍ରେଟ୍ କରିନେଇଛି। ତିନି ପ୍ରକାର କ୍ୟାପ୍ସିକମ୍ରୁ ଆମେ ଅଳ୍ପ ଅଳ୍ପ କାଟି ନେବା। ସ୍ପ୍ରିଙ୍ଗ ଅନିଅନ୍ର ଗ୍ରୀନ୍ ପାର୍ଟକୁ କାଟି ନେବା। ରସୁଣ, ଅଦା, କଞ୍ଚା ଲଙ୍କା ଆଉ ପିଆଜକୁ ଆମେ ଏମିତି ପୁରା ଛୋଟ ଛୋଟ କରି କାଟି ନେବା। ମଞ୍ଚୁରିଆନ୍ ବଲ୍ ବନେଇବା ପାଇଁ ଆମେ ଗୋଟେ ବାଉଲରେ ଗ୍ରେଟ୍ କରିକି ରଖିଥିବା ବନ୍ଧାକୋବି ନେଇ ନେବା। ଯଦି ବନ୍ଧାକୋବିରୁ ଏକ୍ସେସ୍ ପାଣି ବାହାରୁଛି, ତାହେଲେ ବନ୍ଧାକୋବିକୁ ଚିପୁଡ଼ିକି ନେବେ। ଏଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ଗୋଟେ ଚାମଚ ଲଙ୍କାଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ ଆଉ 3 ଚାମଚ ମଇଦା, 3 ଚାମଚ କର୍ଣ୍ଣଫ୍ଲୋର୍ ଦେଇକି ଗୋଳେଇ ନେବା। ଏକୁ ଗୋଳେଇଲା ବେଳେ ବିଲକୁଲ ପାଣି ଦେବେନି, କାହିଁକିନା ବନ୍ଧାକୋବିରେ ପାଣି ଅଛି। ସବୁ ଆମେ ଭଲସେ ମିଶେଇକି ଗୋଟେ ଡୋ ଭଳିଆ ବନେଇ ନେବା। ଯଦି ଏଇଟା ଗୋଳେଇଲା ବେଳେ ଟିକେ ପାଣିଆ ହେଇଯାଉଛି, ତ ଏକ୍ସଟ୍ରା କର୍ଣ୍ଣଫ୍ଲୋର୍ ଆଉ ମଇଦା ଦେଇକି ଗୋଟେ ଭଲସେ ଡୋ ଭଳିଆ ବନେଇ ନେବା। ଅଧିକା ମଇଦା କିମ୍ବା କର୍ଣ୍ଣଫ୍ଲୋର୍ ୟୁଜ୍ କରିବେନି, ନହେଲେ ବନ୍ଧାକୋବି ମଞ୍ଚୁରିଆନରୁ ବନ୍ଧାକୋବିର ଟେଷ୍ଟ ଆସିବନି। ଏବେ ଆମେ ହାତରେ ଅଳ୍ପ ଟିକେ ତେଲ ନେଇକି ମଞ୍ଚୁରିଆନ୍ ବଲ୍ ସବୁ ବନେଇ ନେବା। ଆଉ ସବୁଯାକ ମଞ୍ଚୁରିଆନ୍ ବଲ୍ ବନେଇ ନେବା। ମଞ୍ଚୁରିଆନ୍ ବଲ୍ ଛାଣିବା ପାଇଁ ଆମେ ଗୋଟେ କଡ଼େଇରେ କିଛି ତେଲ ଗରମ କରିନେବା। ତେଲ ଗରମ ହେଇଯାଇଛି, ତ ଆମେ ଏଥିରେ ସବୁ ମଞ୍ଚୁରିଆନ୍ ବଲ୍ ଦେଇଦେବା। ଆମେ ଏକୁ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ଯାଏ ଛାଣିବା, ଯେମିତି ମଞ୍ଚୁରିଆନ୍ ବଲ୍ ଗୁଡ଼ାକ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ ଆଉ ଭିତର ମଧ୍ୟ ଭଲସେ ଫ୍ରାଏ ହେଇଯିବ। ମଝିରେ ମଝିରେ ଆମେ ଏମିତି ମଞ୍ଚୁରିଆନ୍ ବଲ୍କୁ ଓଲଟେଇ ଦେଉଥିବା, ଯେମିତି ସବୁ ସାଇଡ଼୍ ଭଲସେ ଫ୍ରାଏ ହେଇଯିବ। ଦେଖନ୍ତୁ, ମଞ୍ଚୁରିଆନ୍ ବଲ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି ଆଉ ଭଲସେ ଫ୍ରାଏ ହେଇଗଲାଣି। ଏବେ ଆମେ ଏକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଗୋଟେ ପ୍ୟାନ୍ରେ ଆମେ 2 ଚାମଚ ତେଲ ଗରମ କରିନେବା। ଫ୍ଲେମ୍କୁ ହାଇରେ ରଖିବା। ଏଥିରେ କାଟିକି ରଖିଥିବା ରସୁଣ, ଅଦା, କଞ୍ଚା ଲଙ୍କା ଦେଇକି ଟିକେ ସମୟ ଭାଜି ନେବା। ଏବେ ଆମେ ଏଥିରେ କାଟିକି ରଖିଥିବା ପିଆଜ ଦେଇଦେବା ଆଉ ପିଆଜକୁ ହାଲକା ଫ୍ରାଏ କରିନେବା। ପିଆଜ ହାଲକା ଫ୍ରାଏ ହେଇଗଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା କ୍ୟାପ୍ସିକମ୍ ସବୁ ଦେଇଦେବା ଆଉ କ୍ୟାପ୍ସିକମ୍କୁ ମଧ୍ୟ ଆମେ ହାଲକା ଫ୍ରାଏ କରିନେବା। ସବୁ ଜିନିଷ ଫ୍ରାଏ କଲାବେଳେ ଆମେ ଫ୍ଲେମ୍କୁ ହାଇରେ ରଖିବା। କ୍ୟାପ୍ସିକମ୍ ହାଲକା ଫ୍ରାଏ ହେଇଗଲାଣି। କ୍ୟାପ୍ସିକମ୍କୁ ଅଧିକା ସିଝେଇବେନି, ନହେଲେ ଭଲ ଲାଗିବନି। ଏବେ ଆମେ ଏଥିରେ ଅଳ୍ପ ଟିକେ ଲୁଣ ଦେବା। ଲୁଣ ଦେଖିକି ଦେବେ, କାହିଁକିନା ସସ୍ରେ ବି ଲୁଣ ଥାଏ। ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, 3 ଚାମଚ ଟମାଟୋ ସସ୍, 2 ଚାମଚ ରେଡ଼୍ ଚିଲି ସସ୍, ଗୋଟେ ଚାମଚ ସୋୟା ସସ୍ ଦେଇକି ଭଲସେ ମିଶାଇ ନେବା। ହାଫ୍ କପ୍ ପାଣିରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଦେଇକି ଆମେ ଏକୁ ଭଲସେ ମିଶାଇ ନେବା, ଯେମିତି କିଛି ଲମ୍ସ ରହିବନି। ଏ କର୍ଣ୍ଣଫ୍ଲୋର୍ ପାଣିକୁ ଆମେ ସସ୍ରେ ଦେଇଦେବା। ଆମେ ଏକୁ 2ରୁ 3 ମିନିଟ୍ ଯାଏ ଏମିତି ଚଲେଇବା, ସସ୍ ଟିକେ ଗାଢ଼ା ହେଇଯିବା ଯାଏ। ସସ୍ ଗାଢ଼ା ହେଇଗଲାଣି। ଏବେ ଆମେ ଏଥିରେ ଫ୍ରାଏ କରିକି ରଖିଥିବା ମଞ୍ଚୁରିଆନ୍ ବଲ୍ ସବୁ ଦେଇଦେବା ଆଉ ଭଲସେ ମିଶାଇ ନେବା। ଏବେ ଏଥିରେ କାଟିକି ରଖିଥିବା ସ୍ପ୍ରିଙ୍ଗ ଅନିଅନ୍ର ଗ୍ରୀନ୍ ପାର୍ଟ ଦେଇଦେବା, ଭଲସେ ଗୋଳେଇ ନେବା। ଆମର କ୍ୟାବେଜ୍ ମଞ୍ଚୁରିଆନ୍ ରେଡ଼ି ହେଇଗଲା। ଏକୁ ଆମେ ଗରମ ଗରମ ସର୍ଭ କରିଦେବା।
ଏଇ ରେସିପି ଘରେ ବନାନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। Please, please, please subscribe to my channel ଆଉ ନୂଆ ଭିଡ଼ିଓର ଅପଡେଟ୍ ପାଇଁ Please press the bell icon and share this video with your friends and family.